ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟଟି ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଆଜିର ଏହି ଆଲୋଚନାଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଶୁଣନ୍ତୁ। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ଆଜିର ଆଲୋଚନାରେ ଯେଉଁ କାହାଣୀଟିକୁ ସ୍ଥାନ ଦିଆଯାଇଛି, ସେହି କାହାଣୀଟିକୁ ଭଲ ଭାବେ ଶୁଣିବା ଏବଂ ଜୀବନର ଚଲାପଥର ଯଦି ଆମେ କାର୍ଯ୍ୟରେ ଲଗାଇବା, ତାହେଲେ ଭଗବାନ ଯେଉଁ ଦେବ ଦୁର୍ଲଭ ମାନବ ଜୀବନ ଆମକୁ ଦେଇଛନ୍ତି, ସେହି ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ଓ ସାର୍ଥକ ଫଳପ୍ରସୂ ହୋଇପାରିବ। ଦର୍ଶକ ବନ୍ଧୁ, ଆଜିର ଏହି ଆଲୋଚନାରେ ଆମେ ଶୁଣିବା, ଆମର ଅସୁବିଧା ସମୟରେ, ଆମର ବିପଦ ସମୟରେ ସବୁବେଳେ ଭଗବାନ କାହିଁକି ଆମକୁ ସାହାଯ୍ୟ କରନ୍ତି ନାହିଁ। ଦର୍ଶକ ବନ୍ଧୁ, ଆଜିର ଏହି ଆଲୋଚନାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକି ଭଗବାନ ଶ୍ରୀକୃଷ୍ଣ ଗୀତାରେ ବର୍ଣ୍ଣନା କରିଛନ୍ତି। ଦର୍ଶକ ବନ୍ଧୁ, ଆଜିର ସମାଜରେ ଅସୁବିଧା ସମୟରେ ଯଦି ମଣିଷକୁ ଭଗବାନଙ୍କ ସାଥ ନ ମିଳେ, ତାହେଲେ ମଣିଷ ବିଚଳିତ, ବ୍ୟତିବ୍ୟସ୍ତ ହୋଇଯାଏ। ମଣିଷ ଭଗବାନଙ୍କ ଉପରେ ଯେଉଁ ବିଶ୍ୱାସ କରିଥାଏ, ସେ ବିଶ୍ୱାସକୁ ଛାଡ଼ିଦିଏ ଏବଂ ଗୋଟିଏ ପ୍ରଶ୍ନ ତା ମନରେ ବାରମ୍ବାର ନିଜକୁ ପଚାରେ, ଦରକାର ସମୟରେ, ଆବଶ୍ୟକ ସମୟରେ ଭଗବାନ କୁଆଡ଼େ ଚାଲିଯାଆନ୍ତି? ସେ ଆମକୁ କାହିଁକି ସାହାଯ୍ୟ କରନ୍ତି ନାହିଁ? ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟିକୁ ସମ୍ପୂର୍ଣ୍ଣ ଭାବେ ଶୁଣିବା ପରେ ଆପଣଙ୍କ ମନରେ ବାରମ୍ବାର ଯେଉଁ ପ୍ରଶ୍ନଟି ଉଙ୍କି ମାରୁଥାଏ, ଯେଉଁ ପ୍ରଶ୍ନଟି ଆସିଥାଏ ଯେ ଭଗବାନ ଅସମୟ ସମୟରେ କାହିଁକି ଆମକୁ ସାହାଯ୍ୟ କରନ୍ତି ନାହିଁ, ଏହି ଭିଡ଼ିଓଟି ଶୁଣିବା ପରେ ତା ଆପଣଙ୍କ ମନରୁ ଆପେ ଆପେ ଦୂରେଇ ଯିବ ବୋଲି ଏବଂ ତା ଆପଣ ବୁଝିପାରିବେ ବୋଲି ମୋର ଆଶା ଓ ବିଶ୍ୱାସ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀଟିକୁ ଆରମ୍ଭରୁ ଶେଷ ଶବ୍ଦ ପର୍ଯ୍ୟନ୍ତ ଭଲ ଭାବେ ଶୁଣନ୍ତୁ। ଗୋଟିଏ ଗ୍ରାମରେ ରଘୁ ଓ ଶ୍ୟାମ ନାମକ ଦୁଇ ଜଣ ଯାଆଁଳା ଭାଇ ରହୁଥିଲେ। ସେ ଦୁଇ ଜଣ ଦେଖିବାକୁ ଏକା ଭଳି ମଧ୍ୟ ଥିଲେ। ଦୁଇ ଜଣଙ୍କର ଦେଖିବାକୁ ଏକା ଭଳି ହେଲେ ମଧ୍ୟ ସେମାନଙ୍କର ଚିନ୍ତାଧାରା, ବିଚାରଧାରା, କାର୍ଯ୍ୟଶୈଳୀରେ ତଫାତ୍ ଥିଲା, କିଛି ଫରକ ଥିଲା। ଦିନେ ତାଙ୍କ ବାପା ସେ ଦୁଇ ଭାଇଙ୍କର ଜନ୍ମଦିନରେ ଗୋଟିଏ ଗୋଟିଏ ଛୋଟ ଗଛ ଆଣି ସେମାନଙ୍କୁ ଦେଲେ ଏବଂ ସେ ଗଛ ଦୁଇ ଜଣଙ୍କୁ ଦେବା ସମୟରେ କହିଲେ ଯେ ତୁମେ ଏହି ଗଛକୁ ଅତି ସ୍ନେହରେ ଏବଂ ସେବା ଯତ୍ନ କରି ଏହାକୁ ବଡ଼ କରିବ, ଆଉ ସବୁବେଳେ ଏହି ଗଛ ଉପରେ ତୁମେ ଧ୍ୟାନ ରଖିବ ଆଉ ଭଲ ଭାବରେ ଗଛର ଯତ୍ନ ନେବ। ଦେଖିବ, କିଛି ଦିନ ପରେ ତୁମର ଏହି ସମର୍ପଣ ଭାବ ଏଇ ଗଛ ବଡ଼ ହେବା ପରେ ତୁମକୁ ସ୍ୱାଦିଷ୍ଟ ଫଳ ଆକାରରେ ଦେବ ଆଉ ତୁମର କର୍ମଫଳ ସେ ତାର ଫଳ ମାଧ୍ୟମରେ ତୁମକୁ ଦେବ, ଯାହାକି ଅତ୍ୟନ୍ତ ସ୍ୱାଦିଷ୍ଟ ଓ ମିଠା ହୋଇଥିବ। ରଘୁ ତାର ବାପାଙ୍କ କଥାକୁ ମନ ଧ୍ୟାନ ଦେଇ ଶୁଣୁଥିଲା ଏବଂ ଅତି ସହଜରେ ସେ ବାପା କହୁଥିବା କଥାକୁ ମଧ୍ୟ ବୁଝିପାରିଲା ଓ ତୁରନ୍ତ ରଘୁ ସେ ଗଛର ଯତ୍ନ ନେବା ଆରମ୍ଭ କରିଦେଲା। ରଘୁ ଗଛକୁ ବାରିପଟ ବଗିଚାରେ ପୋତିଦେଲା। ତାର ଯତ୍ନ ଭଲ ଭାବରେ ନେବା ଆରମ୍ଭ ମଧ୍ୟ କଲା। ସେ ସବୁଦିନ ଗଛ ପାଖକୁ ଯାଏ, ଗଛ ମୂଳକୁ ଭଲ ଭାବେ ସଫା କରେ ଏବଂ ଗଛରେ ସବୁବେଳେ ପାଣି ଦିଏ। ମଝିରେ ମଝିରେ ଆବଶ୍ୟକତା ଅନୁଯାୟୀ ଗଛ ମୂଳରେ କିଛି ପୁଷ୍ଟିକର ଖତ, ସାର, ପିଡ଼ିଆ ଆଦି ମଧ୍ୟ ଦେଇଥାଏ। ରଘୁ ବାପା ଦେଇଥିବା ସେଇ ଗଛକୁ ଯତ୍ନ ନେବା ଦିନ ଏଭଳି ଭାବେ ସେ ତାର ଦିନଚର୍ଯ୍ୟାରେ ପରିଣତ ହୋଇଗଲା ଯେ ପ୍ରତ୍ୟେକ ଦିନ ସେ ଗଛ ପାଇଁ କିଛି କିଛି ସମୟ ଦେବା ଆରମ୍ଭ କରିଦେଲା। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆରମ୍ଭରୁ କହିଥିଲି, ରଘୁ ଓ ଶ୍ୟାମ ଦୁଇ ଜଣ ଯାଆଁଳା ଭାଇ ହେଲେ ମଧ୍ୟ, ସେମାନେ ଦେଖିବାକୁ ଏକା ଭଳି ଲାଗିଲେ ମଧ୍ୟ ସେମାନଙ୍କ ବିଚାରଧାରା, ସେମାନଙ୍କ ବ୍ୟବହାର, ସେମାନଙ୍କ ଆଚରଣ, ସେମାନଙ୍କ ଚିନ୍ତାଧାରାରେ କିଛି ଅଲଗା ଥିଲା। କିନ୍ତୁ ଅନ୍ୟ ଭାଇ ଜଣଙ୍କର ଚିନ୍ତାଧାରା ଅଲଗା ଥିବାରୁ ସେ ଭାବିଲା କି ବର୍ଷରେ ଗୋଟିଏ ଦିନ ମିଠା ଫଳ ଖାଇବା ପାଇଁ ବର୍ଷ ସାରା ଏ ଗଛର ଯତ୍ନ ନେବା ମୂର୍ଖର ପରିଚୟ ହେବ।
ଦର୍ଶକ ବନ୍ଧୁ, ବାପା ଦେଇଥିବା ସେ ଗଛକୁ ବାରି ବଗିଚାରେ ନେଇ ପୋତିଦେଲା ଅବଶ୍ୟ, କିନ୍ତୁ ସେ ଗଛ ପାଖକୁ ଦିନେ ମଧ୍ୟ ଗଲା ନାହିଁ। ଗଛକୁ ସେ ଆଦୌ ଧ୍ୟାନ ଦେଲା ନାହିଁ, ଗଛରେ ପାଣି ଟୋପାଏ ମଧ୍ୟ ଦେଲା ନାହିଁ। ଏହିପରି ଭାବେ ଏକ ବର୍ଷ ବିତି ଯାଇଥାଏ। ରଘୁ ପୋତିଥିବା ଗଛ ଧୀରେ ଧୀରେ ବଡ଼ ହୋଇଗଲା ଏବଂ ଧୀରେ ଧୀରେ ଗଛରେ ସ୍ୱାଦିଷ୍ଟ ଫଳ ମଧ୍ୟ ଫଳିବାକୁ ଲାଗିଲା। ରଘୁର ଯେତେବେଳେ ଆବଶ୍ୟକତା ପଡ଼େ, ସେ ଗଛ ପାଖକୁ ଯାଏ ଏବଂ ଗଛରୁ ଫଳ ତୋଳି ଖାଇଥାଏ। ଆଉ ସେପଟେ ଶ୍ୟାମର ଗଛରେ ଗୋଟିଏ ମଧ୍ୟ ଫଳ ଆସିଲା ନାହିଁ କି ଗଛ ବଢ଼ିବାକୁ ମଧ୍ୟ ଲାଗିଲା ନାହିଁ। ଶ୍ୟାମ ଦିନେ ବାପାଙ୍କ ଉପରେ ରାଗିଯାଇ ନିଜ ବାପାଙ୍କୁ ଦୋଷ ଦେଲା। କହିଲା କି ଏବଂ ଚିନ୍ତା କଲା, ବାପା ତାକୁ ରଘୁକୁ ଆଣି ଗୋଟିଏ ଭଲ ଗଛ ଦେଇଥିଲେ, କିନ୍ତୁ ମୋତେ ଗୋଟିଏ ଖରାପ ଗଛଟି ଆଣି ଦେଇଛନ୍ତି। ଫଳରେ ସେ ଗଛ ବଡ଼ ହେଉନାହିଁ କି ଗଛରେ ଗୋଟିଏ ମଧ୍ୟ ସ୍ୱାଦିଷ୍ଟ ଫଳ ଫଳୁନାହିଁ। ଶ୍ୟାମର ଏହି କଥା ବାପାଙ୍କ କାନରେ ପଡ଼ିଲା। ବାପା କହିଲେ, ଆରେ ଶ୍ୟାମ, ତୋତେ ଓ ରଘୁଙ୍କୁ ମୁଁ ସମାନ ଭାବରେ ଦୁଇଟି ଗଛ ଦେଇଥିଲି। କେବଳ ଫରକ ଥିଲା ଯେ ରଘୁ ଗଛକୁ ଭଲ ଭାବେ ଯତ୍ନ ନେଲା, କିନ୍ତୁ ସେଇ ଗଛର ଯତ୍ନ କେବେ ମଧ୍ୟ ନେଲୁ ନାହିଁ, ଯାହାର ଫଳ ତୁମେ ଏବେ ଭୋଗ କରୁଛ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଏହି କାହାଣୀଟି ଜଣାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଯେଭଳି କାର୍ଯ୍ୟ କରିବା, ଆମେ ଯେଭଳି କର୍ମ କରିବା, ସେହି ଅନୁସାରେ ହିଁ ଆମେ ଫଳ ନିଶ୍ଚିତ ଭାବେ ଭୋଗ କରିବା। ତେଣୁ ଆମକୁ ଜୀବନର ସବୁ ସମୟରେ ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବେ ସମର୍ପଣ ହେବାକୁ ପଡ଼ିବ। ଭଗବାନଙ୍କୁ ଆଗରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଯାଇ ପଡ଼ିବ। ତାହେଲେ ଭଗବାନ, ଆମେ ଚିନ୍ତା କରିବା, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ନବମ ଅଧ୍ୟାୟର 22 ନମ୍ବର ଶ୍ଲୋକରେ ଯେଉଁ କଥାକୁ କହିଛନ୍ତି, ତାର ନିର୍ଯାସ ସ୍ୱରୂପ, ଯାହାର ଅର୍ଥ ହେଉଛି, ଭଗବାନ ନିଜେ କହିଛନ୍ତି, ମୋ ବିଶ୍ୱରୂପକୁ ସବୁବେଳେ ଯିଏ ସ୍ମରଣ କରିଥାଏ, ମୋତେ ଯିଏ ସବୁବେଳେ ଚିନ୍ତା କରିଥାଏ, ଯିଏ ମୋ ପାଖରେ ନିଜକୁ ସମର୍ପଣ କରିଯାଇଥାଏ, ତାର ସମସ୍ତ ଦୁଃଖ କଷ୍ଟକୁ ମୁଁ ଆପେ ଆପେ ଦୂର କରିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆଜିର ମଣିଷ ନିଜର ଅଜ୍ଞାନତା ହେତୁ ସେ ଭଗବାନଙ୍କୁ ଭୁଲିଯାଏ, ନିଜର କର୍ମ ଜଞ୍ଜାଳ ମଧ୍ୟରେ ନିଜକୁ ଲିପ୍ତ କରିଦିଏ। ଯିଏକି ସଚିଦାନନ୍ଦ, ପରମାନନ୍ଦ, ଶାଶ୍ୱତାନନ୍ଦକୁ ଭୁଲିଯାଏ, କ୍ଷଣିକାନନ୍ଦ, ବିଷୟାନନ୍ଦ, ବାସନାନନ୍ଦ ମଧ୍ୟରେ ଉବୁଟୁବୁ ହୋଇଥାଏ। ଫଳରେ ଯାହାକି ଇଏ କିଛି ସମୟ ପାଇଁ ମଣିଷକୁ ଆନନ୍ଦ ଦେଲେ ମଧ୍ୟ ପରେ ପରେ ନିଶ୍ଚିତ ଭାବେ କଷ୍ଟ ଦେଇଥାଏ। କିନ୍ତୁ ଯିଏ ପ୍ରକୃତରେ ଆନନ୍ଦର ସ୍ୱରୂପ, ସଚିଦାନନ୍ଦ ସ୍ୱରୂପ, ତାଙ୍କୁ ଯଦି ଆମେ ସବୁବେଳେ ସ୍ମରଣ କରିବା, ତାହେଲେ ଆମ ଜୀବନର ଚଲାପଥରେ କେବେ ମଧ୍ୟ ଦୁଃଖ କଷ୍ଟ ଆସିବ ନାହିଁ ବୋଲି ମୋର ଆଶା ଓ ବିଶ୍ୱାସ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।